ପୁରୀରେ ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ଷୋଳପୂଜା। ମୂଳାଷ୍ଟମୀ ଅବସରରେ ଗଜପତି ଦିବ୍ୟସିଂହ ଦେବ ଶ୍ରୀନଅରରେ ରାଜଗୁରୁ ଓ ଶାସ୍ତ୍ରୀୟ ବ୍ରାହ୍ମଣମାନଙ୍କୁ ବରଣ କରିଛନ୍ତି। ଶ୍ରୀମନ୍ଦିର ଭିତରେ ବିମଳା ଓ ଅନ୍ୟାନ୍ୟ ଶକ୍ତିପୀଠଗୁଡ଼ିକରେ ଆଜିଠାରୁ ଷୋଳପୂଜା ଆରମ୍ଭ କରିବା ପାଇଁ ଗଜପତି ପୁରୋହିତମାନଙ୍କୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଆଜି ଯେଉଁ ପୁରୀରେ ଶାରଦୀୟ ଦୁର୍ଗା ପୂଜାର ଯେଉଁ ଷୋଳପୂଜା ବିଧି ରହିଛି, ସେ ବିଧି ଆରମ୍ଭ ହୋଇଛି ଏବଂ ଯାହା ପରମ୍ପରା ରହିଛି ପୁରୀରେ, ସେଥିରେ ଶ୍ରୀନହରରେ ଗଜପତି ଆସି ବ୍ରାହ୍ମଣ ଏବଂ ପୁରୋହିତମାନଙ୍କୁ ବରଣ କରିଥାନ୍ତି। ପୁରୀର ଯେଉଁ ପ୍ରସିଦ୍ଧ ବିମଳା ପୀଠ ରହିଛି ଶ୍ରୀମନ୍ଦିର ଭିତରେ ଏବଂ ଅନ୍ୟାନ୍ୟ ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି, ସେଠାରେ ପୂଜାବିଧି ଆରମ୍ଭ ହୋଇଥାଏ। ତେଣୁ ସେ ବରଣ କାର୍ଯ୍ୟ ଆଜି ସମ୍ପନ୍ନ ହୋଇଛି ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଶ୍ରୀମନ୍ଦିର ପୁରୋହିତ ଏବଂ ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, ପୁରୀରେ ଗୋଟେ ଇଏ ଅନୋଖା ପରମ୍ପରା, ଯେଉଁ ପରମ୍ପରାରେ ଆମେ ଦେଖୁଛେ ଗଜପତି ବରଣ କରିଥାନ୍ତି ଏବଂ ତାପରେ ଶକ୍ତିପୀଠମାନଙ୍କରେ ପୂଜାବିଧି ଆରମ୍ଭ ହୋଇଥାଏ।
କେବଳ ଏଇ ଶାରଦୀୟ ଦୁର୍ଗୋତ୍ସବ ତା ନୁହେଁ, ସମସ୍ତ କାର୍ଯ୍ୟରେ କର୍ତ୍ତା ଭାବରେ, ଯଜମାନ ଭାବରେ ଗଜପତିଙ୍କୁ ସେ ତାଙ୍କର ନାମରେ ସଂକଳ୍ପ ହୁଏ। ତାଙ୍କର ନାମରେ ପ୍ରତ୍ୟେକ ଏକାଦଶୀରେ ଚୁନରା ସେବକ ମଙ୍ଗଳ କାମନା କରନ୍ତି ମନ୍ଦିର ଶିଖର ଉପରୁ। ତେଣୁ ସେ ହେଲା ପ୍ରମୁଖ ସ୍ଥାନ ତାଙ୍କର ଆଦ୍ୟ ସେବକ ଭାବରେ।
ପୁରୀର ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ପୂଜାବିଧି ବହୁତ ଆନନ୍ଦ ଉତ୍ସାହର ସହ ପାଳନ ହୋଇଥାଏ। ପ୍ରକୃତରେ କେଉଁ କେଉଁ ସ୍ଥାନରେ ଏ ପୂଜାବିଧି ପାଳନ କରାଯାଉଛି?
ଆପଣଙ୍କର ଦେଉଳ ଭିତରେ ଆପଣଙ୍କର ଭୁବନେଶ୍ୱରୀ ପୀଠ, ବିମଳା ପୀଠ, ସର୍ବମଙ୍ଗଳା ପୀଠ, ତତ୍ସଙ୍ଗେ ସଙ୍ଗେ ଉତ୍ତରାୟଣୀଙ୍କ ପୀଠ, ଆଉ ବାହାରେ ଦକ୍ଷିଣୀକାଳୀ, ଆଲମଚଣ୍ଡୀ ଆଉ ପଞ୍ଚମୁଖୀ, ଏଇମାନଙ୍କ ପାଖରେ ଶକ୍ତିପୀଠରେ ଚାଲିଥାଏ ସବୁ ପୂଜା ପାଠ।
ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ଏଠି ଗୋଟେ ଯେଉଁ ବ୍ରାହ୍ମଣ ଏବଂ ପୁରୋହିତଙ୍କ ବରଣ କାର୍ଯ୍ୟ କରାଯାଉଛି, ସେଟା କିଭଳି ଭାବରେ କରାଯାଇଥାଏ?
ଖାଲି ପେଟରେ ରହି ଉପାସନା କରିବାକୁ ପଡ଼େ। ଚାଉଳ, ନଡ଼ିଆ ଏବଂ ବସ୍ତ୍ର ଦ୍ୱାରା ଆମକୁ ବରଣ କରାଯାଏ। ଚନ୍ଦନ, ଗନ୍ଧ ଆଉ ସିନ୍ଦୁର ଦେଇକରି ଆମକୁ ସମ୍ମାନ, ଉଚିତ ସମ୍ମାନ ସହିତ ବରଣ କରାଯାଏ। ଆଉ ଗଜପତି ମହାରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ଅନୁଷ୍ଠିତ ହୁଏ। ଆଉ ଆମେ 16 ଦିନ ଯାକ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ବରଣ ରହି ନିଷ୍ଠାର ସହିତ ଦେବୀଙ୍କର କାର୍ଯ୍ୟ କରୁ, ଯଦ୍ୱାରା କି ସୃଷ୍ଟିର ମଙ୍ଗଳ ପାଇଁ, ଜନସାଧାରଣଙ୍କର କଲ୍ୟାଣ ପାଇଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଶାନ୍ତି ସ୍ଥାପନ ପାଇଁ।
ପୂଜାବିଧି ଆଜିଠୁ ଆରମ୍ଭ ହୋଇଥାଏ। ଆଉ ସହସ୍ରଖମ୍ବ କାଲି ହେଇଥିଲା, ଆଜି ପୂଜାବିଧି ସବୁ ଶକ୍ତିପୀଠରେ ଆଜିଠୁ ଆରମ୍ଭ ହୁଏ। ଆଉ ସେମାନେ ସେଥିପାଇଁ ରାଜାଙ୍କ ଦ୍ୱାରରେ ରହିକିରି ପ୍ରତିଜ୍ଞାବଦ୍ଧ ହେଇକି ବ୍ରାହ୍ମଣମାନଙ୍କୁ ସଂକଳ୍ପ ଦିଆଯାଇଥାଏ ଯେ ଆପଣମାନଙ୍କୁ ମୁଁ ଏଇ କଲ୍ୟାଣ ଏଇ ସଂକଳ୍ପ ଟେକିଲି, ଆପଣମାନଙ୍କୁ ସବୁ ବରଣ କଲି, ଆପଣମାନେ କ'ଣ ନିଜ କାର୍ଯ୍ୟରେ କୌଣସି ବିଶୃଙ୍ଖଳିତ ନ କରି ଶାନ୍ତି ରୂପରେ, ସୁଚାରୁ ରୂପରେ ଏଇ କାର୍ଯ୍ୟକୁ ଆପଣମାନେ କରିବେ ବୋଲି ମୋର ବିଶ୍ୱାସ କହି ଆମକୁ ସେ ଦିଅନ୍ତି।
ପୁରୀର ଇଏ ଗୋଟେ ନିର୍ଦ୍ଦିଷ୍ଟ ପରମ୍ପରା ରହିଛି, ଯେଉଁଠିକି ଶ୍ରୀନହରେ ସେମାନଙ୍କୁ ବରଣ କରାଯାଇଥାଏ ବ୍ରାହ୍ମଣମାନଙ୍କୁ, ପୁରୋହିତମାନଙ୍କୁ ଆଗାମୀ ଦୁର୍ଗା ପୂଜା ପାଇଁ ଏବଂ ନିଷ୍ଠାର ସହ ସେ ଦୁର୍ଗା ପୂଜା କିଭଳି ସମ୍ପନ୍ନ ହୋଇଥାଏ, ସେ ନେଇ ସେମାନେ ବ୍ରାହ୍ମଣ ଏବଂ ପୁରୋହିତମାନେ ଗଜପତିଙ୍କ ନିକଟରେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି। ଏବଂ ପୁରୀର ବିମଳା ପୀଠଙ୍କ ସହିତ ଯେତେ ଗୁଡ଼ିଏ ଶକ୍ତିପୀଠ ରହିଛି ଆଖପାଖରେ, ସବୁ ସ୍ଥାନରେ ସେ ପୂଜା ନୀତି ଆଜିଠାରୁ ହିଁ ଆରମ୍ଭ ହେଉଛି।